ଏଇଠି ଦେଖ, 10 ନମ୍ବର ବେଡ଼ ଦେଲା 2x minus 3y minus 5 is 0, minus 4x plus 6y minus 3 is 0। ପ୍ରଥମ ସମୀକରଣ ନେବା, 2x minus 3y minus 5 is to 0, minus 3y is to 5 ସେପଟେ ଗଲା, 2x ସେପଟେ ଗଲା, କେତେ ଆସିଲା? ମାଇନସ୍ 2x, 5 ସେପଟେ ଗଲା, ଆଇଲା ପ୍ଲସ୍ 5। ଇମ୍ପ୍ଲାଇସ୍ ଏଠି ମୁଁ ଚିହ୍ନ ପରିବର୍ତ୍ତନ କରିବି, 3y କେତେ ଆସିବ ନା ଏଇଠୁ ଚିହ୍ନ ପରିବର୍ତ୍ତନ କଲେ 2x minus 5 ଆସିବ, implies y is to 2x minus 5 by 3 ଆସିଲା। X ର ମୂଲ୍ୟ ମୁଁ କେତେ ନେବି? ଯେମିତି ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଆଣିବାକୁ ଚେଷ୍ଟା କରିବି। ଦେଖ, ମୁଁ x is to 1 ପକେଇଲି, y is to କେତେ ଆସିବ? ଦେଖ, 2 into 1 minus 5 by 3 କେତେ ଆସିଲା? ଏଇଟା ଆସିଲା 2 minus 5 by 3 ବା minus 3 by 3 is ହେଲା ମାଇନସ୍ 1। ସେମିତି x is to ମୁଁ ନେଲି ମାଇନସ୍ 2 ନେଲି, y is to କେତେ ଆସିବ ଦେଖିବା। Y is ଆସିଲା 2 into x, 2 into x is to minus 2 minus 5 by 3, ଯୋଉ 2 ଦୁଣେ 4, ମାଇନସ୍ 4 ମାଇନସ୍ 5 by 3 is minus 9 by 3 is minus 3 ଆସିଲା। ଠିକ ଅଛି। ବର୍ତ୍ତମାନ ଏଇଠି ଆମେ ଟେବୁଲ ପାଇଲେ, x is to 1 ହେଲେ y is to minus 1 ଆସିଲା, x is to minus 2 ହେଲେ y is to minus 3 ଆସିଲା। ଠିକ ଅଛି। ନେକ୍ସଟ ଯିବା, ସେକେଣ୍ଡ ସମୀକରଣ କ'ଣ ଦେଇଛି? Minus 4x plus 6y minus 3 is to 0, implies 6y is to 4x ସେପଟେ ଗଲା, ପ୍ଲସ୍ 4x ହେଲା, ମାଇନସ୍ 3 ସେପଟେ ଗଲା, ପ୍ଲସ୍ 3 ହେଇଗଲା, implies y is to 4x plus 3 by 6। ବର୍ତ୍ତମାନ x ର ମୂଲ୍ୟ ଆମେ ପକେଇବା, କେତେ ପକେଇବା? ଦେଖ, x is to ଆମେ ପକେଇବା, ମୁଁ ଦେଖ ପକେଇଲି x is to 0 ପକେଇଲି, y କେତେ ଆସୁଛି? Y is to 4 into 0 plus 3 by 6 ବା 0 plus 3 by 6 ବା 3 by 6 is to 1 by 2। ଏଇଟାକୁ ଲେଖିପାରିବା ଆମେ 0.5। ସେମିତି x is to ମୁଁ ନେଲି 3 ନେଲି, y is to କେତେ ଆସିବ ନା 4 into 3 plus 3 by 6 ଯୋଉଟା ହେଲା 4 3 12 ପ୍ଲସ୍ 3 ବାଇ 6 is ଆସିଲା 15 ବାଇ 6। କେତେ ଆସିବ? 6 ଦୁଣେ 12, 3 ବସିଲା, 3 2 ଦଶମିକ ଆସିବ 2.5। ଠିକ ଅଛି। ହେଲେ ଆଉ ଗୋଟେ ଟେବୁଲ ପାଇଗଲେ। ଏଠି ପୂର୍ଣ୍ଣ ସଂଖ୍ୟା ଆସିଲା ନାହିଁ, ତେଣୁ ଆମକୁ ଦଶମିକ ଆଣିବାକୁ ବାଧ୍ୟ ହେଲୁ। X is to 0 ହେଲେ y is to 0.5 ଆସିଲା, x is to 3 ହେଲେ y is to 2.5 ଆସିଲା। ଦେଖିବା ଏଇଟାକୁ ନେଇ କିଭଳି ଆମେ ଗ୍ରାଫ କରିବା। ଏଇଠି ଦେଖ, ପ୍ରଥମ ସମୀକରଣକୁ ନେଇ ଗୋଟେ ଟେବୁଲ ଆସିଲା। ଏଠି କ'ଣ ହେଲା? ଗୋଟିଏ ବିନ୍ଦୁ ହେଲା 1 ମାଇନସ୍ 1, 1 ମାଇନସ୍ 1, ଏଇଟା ହେଉଛି 1 ମାଇନସ୍ 1। ଦ୍ୱିତୀୟ ବିନ୍ଦୁ ହେଲା ମାଇନସ୍ 2 ମାଇନସ୍ 3, ମାଇନସ୍ 2 ମାଇନସ୍ 3, ଏଇଟା ଆସିଲା ମାଇନସ୍ 2 ମାଇନସ୍ 3। ଏ ଦୁଇଟିକୁ ଯୋଗ କରି ଆମେ ବଢ଼େଇବା। ଏଇଠି ଗୋଟେ ସରଳ ରେଖା ପାଇଲେ। ବର୍ତ୍ତମାନ ଦେଖ, ଦ୍ୱିତୀୟ ଟେବୁଲକୁ ନେଇ ଆମେ କରିବା। ଦେଖ, ପ୍ରଥମ ବିନ୍ଦୁ ହେଲା 0 0.5। ପ୍ରଥମଟା ହେଲା ଏକ୍ସ ଅକ୍ସିସରେ 0 0.5, ମାନେ ଏଇଠି ଆସିବ 0 0.5, 0 0.5। ନେକ୍ସଟ ଆସିଲା 3 2.5, ଇଆଡ଼େ ଗଲେ 3, ଇଆଡ଼େ ଗଲେ 2.5, ସାନ ଗାରଟା 5, 2.5। ଏ ଦୁଇଟାକୁ ଆମେ ବଢ଼େଇବା। ଦେଖ, ଏଇଠି ଆଉ ଗୋଟେ ସରଳ ରେଖା ଆସିଲା। ଏଇଠି ଦେଖ, ଏ ଦୁଇଟି ସରଳ ରେଖା ପରସ୍ପର ଛେଦ କଲେ ନାହିଁ। ଆମେ ଯେତେ ବଢ଼େଇଲେ ବି ସେ କରିବେ ନାହିଁ, କାହିଁକି ନା ଏ ଦୁଇଟା ସମାନ୍ତର ପଳେଇ ଆସିଲେ। ତେଣୁ ଯଦି ଗ୍ରାଫରେ ସରଳ ରେଖା ଦୁଇଟା ସମାନ୍ତର ଆସିବେ, ସେଇଠି ଆମେ କହିପାରିବା ସମାଧାନ ଅସମ୍ଭବ। ଠିକ ଅଛି, ସମାଧାନ ଅସମ୍ଭବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।